ସେଇଟା ସତ। ବହୁତ ଲୋକ ଆତ୍ମହତ୍ୟା କରିସାରିଲେଣି, ବହୁ ଚାଷୀ ମରିସାରିଲେଣି, ବହୁ ସେ ମରିବାକୁ ଅନେଇକି ବସିଛନ୍ତି। କାରଣ ଚାଷ କରିଛନ୍ତି, ଧାନ ଗଣ୍ଡା ବିକ୍ରି କରିପାରିବେନି। ଲୋନ୍ କରି କରିଛନ୍ତି, କେତେ କଷ୍ଟ କରି କରିଛନ୍ତି, କେତେ ସାର, ପୋକମରା ଔଷଧ, ହଳ ବାଛିବା, ବେଳୁଆ ପକାଇବା, ଖେଳୁଆ ପକାଇବା ଇତ୍ୟାଦି ଇତ୍ୟାଦି, କେତେ ପରିଶ୍ରମ କରି ଚାଷୀ। ଆଉ ସେ ଯଦି ଧାନ ଗଣ୍ଡା ବିକ୍ରି ନ କରିପାରିବେ, ମରିବେନି ଆଉ କ'ଣ କରିବେ? ଅଭାବ ସ୍ୱଭାବ ନଷ୍ଟ। ତେଣୁ ଠିକ୍ ହେଉନି। ଏକମାତ୍ର ଯେଉଁ ମଣ୍ଡିକି ଆହୁରି ଖୋଲିଦିଅ। ଭାରତ ସରକାର, ନରେନ୍ଦ୍ର ମୋଦି ସରକାର, ତୁରନ୍ତ କିଣ। ତମେ 10 ଲକ୍ଷ ମାଟ୍ରିକ ଟନ୍ କିଣିବା ପାଇଁ ତମ କୋଟା ହେଉଛି 50 ଲକ୍ଷ ମାଟ୍ରିକ ଟନ୍। ଏଠୁ ଭୁବନେଶ୍ୱର ଓଡ଼ିଶାର ଧାନ ଚାଉଳ, ଅରୁଆ ଚାଉଳ କିଣିବ। 10 ଲକ୍ଷ ମାଟ୍ରିକ ଟନ୍ ଗୋଟେ ଦର ଦେଇଦେଇଛନ୍ତି ଅର୍ଡ଼ର। 40 ଲକ୍ଷ ମାଟ୍ରିକ ଟନ୍ ଗଭର୍ଣ୍ଣମେଣ୍ଟ କିଣୁ, ସବସିଡ଼ି ଦେଇକିରି ଓଡ଼ିଶା ସରକାର କିଣିକିରି ଧାନକୁ ରଖୁ, ଲୋକଙ୍କର ଯେତେବେଳେ ନିଡ୍ ଆବଶ୍ୟକ ଯୋଗାନ୍ତୁ।